ବହଳଦା ଥାନା ବେଆଇନ ଗୋ ଚମଡ଼ା ବୋଝେଇ ଟ୍ରକ୍ ଜବତ, 3 ଅଟକ। ଆଜି ଭୋରରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବାଇପାସ୍ ରୋଡ ଛକରେ ବେଆଇନ ଗୋ ଚମଡ଼ା ବୋଝେଇ ଟ୍ରକ୍ OD 09 K 6941କୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ବେଆଇନ ଗୋ ଚମଡ଼ା ବୋଝେଇ ଟ୍ରକ୍କୁ କୌଣସି ସୂତ୍ରରୁ ଖବର ପାଇ ବହଳଦା ପୋଲିସ ଆଜି ଭୋରରୁ ବହଳଦା ବାଇପାସ୍ ଛକ ନିକଟରେ ଜବତ କରିବା ସହ ପୋଲିସ କେସ୍ ନମ୍ବର 29/24 ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଟ୍ରକ୍ଟି ଭଦ୍ରକ ଜିଲ୍ଲାର ଜନୈକ ମାଲିକଙ୍କର। ଗୋରୁ ଚମଡ଼ାର ଆନୁମାନିକ ପାଖାପାଖି ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ପୋଲିସ ଟ୍ରକ୍ ଜବତ ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗୋ ଚମଡ଼ା ବୋଝେଇ ଟ୍ରକ୍ଟି ଭଦ୍ରକ ଯାଇ ସେଠାରୁ ପଶ୍ଚିମବଙ୍ଗ ଯିବାର ଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।